ବଡ଼ ଏବଂ ଦୁଃଖଦ ଖବର ଯାହା ଆସୁଛି, ପୁରୀ ସମୁଦ୍ରରେ ଭାସିଗଲେ ତିନି ପର୍ଯ୍ୟଟକ। ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗାଧୋଇବା ବେଳେ ତିନି ଜଣ ପର୍ଯ୍ୟଟକ ବୁଡ଼ି ଯାଇଥିଲେ, ଦୁଇ ଜଣଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ତେବେ ଜଣେ ମହିଳା ପର୍ଯ୍ୟଟକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ପର୍ଯ୍ୟଟକ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ମୀନାକ୍ଷୀ ନାୟକ। ପରିବାର ସହ ପୁରୀ ବୁଲିବାକୁ ଆସି ଦିଗବାରିଣୀ ଖୁଣ୍ଟି ନିକଟରେ ଗାଧୋଉଥିବା ବେଳେ ତିନି ଜଣ ପର୍ଯ୍ୟଟକ ଭାସି ଯାଇଥିଲେ, ଯେଉଁମାନଙ୍କ ଭିତରୁ ମହିଳା ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନ୍ୟ ଦୁଇ ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଇଏ କିଛି ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ତିନି ଜଣ ପର୍ଯ୍ୟଟକ ଭାସି ଯାଇଥିଲେ, ସେମାନଙ୍କ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗାଧୋଇବା ବେଳେ ହିଁ ତିନି ଜଣ ପର୍ଯ୍ୟଟକ ବୁଡ଼ି ଯାଇଥିଲେ, କିନ୍ତୁ ଲାଇଫ୍ ଗାର୍ଡ ସୁରକ୍ଷିତ ଭାବେ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବଡ଼ ଦୁଃଖଦ ଖବର, ପୁରୀରେ ପୁଣି ଏତେ ବଡ଼ ଅଘଟଣ ଘଟିଯାଇଛି। ଜଣଙ୍କର ମୃତ୍ୟୁର ଖବର ଆସୁଛି, କିନ୍ତୁ ଦୁଇ ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। କେମିତି ବୁଡ଼ିଗଲେ, କେମିତି ଦୁଇ ଜଣଙ୍କୁ ଉଦ୍ଧାର କରାଗଲା?
ନିଶ୍ଚିତ ପୂଜା, ଏକ ଦୁଃଖଦ ଖବର। ଦିନ 11ଟା 20 ମିନିଟ୍ ସମୟରେ ଦିଗବାରିଣୀ ଖୁଣ୍ଟି ଯୋଉ ସମୁଦ୍ର ରହିଛି, ସେ ସମୁଦ୍ରରେ ଛଅ ଜଣ ସ୍ନାନ କରୁଥିଲେ ଏବଂ ସେମାନେ ଛତିଶଗଡ଼ ରାୟଗଡ଼ରୁ ଆସିଛନ୍ତି। ଏବଂ ଛଅ ଜଣ ଯାକ ଯେତେବେଳେ ସ୍ନାନ କରୁଥିଲେ ଏବଂ ତିନି ଜଣ ହଠାତ୍ ଏକ ବଡ଼ ଜୁଆରରେ ଭାସିଗଲେ, ଯୋଉଟାକି ସେକ୍ଟର 1 ଯୋଉ ଦିଗବାରିଣୀ ଖୁଣ୍ଟି ସେଇ ସ୍ଥାନରେ ଗାଧଉଥିଲେ। ତୁରନ୍ତ ଲାଇଫ ଗାର୍ଡ, ସେକ୍ଟର 1ର ଲାଇଫ ଗାର୍ଡ ସମୁଦ୍ରକୁ ଲମ୍ପ ମାରିଲେ ଏବଂ ଦୁଇ ଜଣଙ୍କୁ ଉଦ୍ଧାର କଲେ। ଏବଂ ଜଣେ ଯିଏକି ମୀନାକ୍ଷୀ ନାୟକ, ଯାହାଙ୍କର ମୃତ ଶରୀର ଏବେ ପୁରୀ ବଡ଼ ଡାକ୍ତରଖାନାରେ ରହିଛି, ପୋଷ୍ଟମର୍ଟମ ଆଉ କିଛି ସମୟ ପରେ କରାଯିବ ତାଙ୍କ ପରିବାର ଲୋକ ଆସିବା ପରେ। କାରଣ ଏଇ ଯୋଉ ଛଅ ଜଣ ଆସିଥିଲେ, ଏମାନେ ତାଙ୍କ ପରିବାରର ନା ନାଇଁ ପରିବାରର ନୁହଁ, ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। କାରଣ ତିନି ଜଣ ଯୁବକ ଏବଂ ତିନି ଜଣ ଯୁବତୀ ରହିଥିବାର ଯୋଉ ସୂଚନା ରହିଛି, ଯଦି ବା ପ୍ରାଥମିକ ଭାବେ ସେମାନେ ପରିଚୟ ଦଉଛନ୍ତି ତାଙ୍କର ପରିବାର ସଦସ୍ୟମାନେ, ତଥାପି ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିବା ପାଇଁ ପୁରୀ ସି ବିଚ୍ ଥାନାକୁ ସମସ୍ତଙ୍କୁ ନେଇଛି ଏବଂ ପଚରାଉଚରା କରୁଛି। ଏବଂ ଆଜି ଦିନ 11ଟା 20 ମିନିଟ୍ ସମୟରେ ଏ ଘଟଣା, ବ୍ଲୁ ଫ୍ଲାଗ ବିଚ୍ରୁ ହିଁ ଲାଇଫ ଗାର୍ଡ ମାନେ ତାଙ୍କୁ ଉଦ୍ଧାର କଲେ ଏବଂ ତାଙ୍କୁ ପୁରୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆମ ସହିତ ଅଛନ୍ତି ଷ୍ଟେସନ ସୁପରଭାଇଜର ଅଛନ୍ତି ଫାୟାରର ଧନଞ୍ଜୟ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, କଣ କହିବେ? ପୁରା ବିସ୍ତୃତ ଭାବେ କୁହନ୍ତୁ ଘଟଣା କଣ ଘଟିଲା, କାରଣ ଆପଣ ପୁରା ଇନଚାର୍ଜ ରହିଛନ୍ତି ପୁରା ସବୁ ଗୁଡ଼ିକ ସେକ୍ଟରର। ସେ ସେକ୍ଟରରେ କିଭଳି ଭାବେ ସେମାନେ ସ୍ନାନ କରୁଥିଲେ ଏବଂ ଘଟଣା କଣ ରହିଥିଲା?
ଦେଖନ୍ତୁ, ଲଘୁଚାପ ଯୋଗୁଁ ଆମେ ରେଡ୍ ଫ୍ଲାଗ ଆଉ ଲୋକଙ୍କୁ ସଚେତନ କରେଇଥିଲୁ, କିନ୍ତୁ ଲୋକମାନେ ଭିତରକୁ ପଶିଲେ। ହଠାତ୍ ଷ୍ଟ୍ରଙ୍ଗ କରେଣ୍ଟରେ ତିନି ଜଣ ପଡ଼ିଯାଇଥିଲେ। ସେଥିରୁ ଦୁଇ ଜଣଙ୍କୁ ଆମେ ଉଦ୍ଧାର କରିଥିଲୁ। ଜଣେ ମିସିଂ ଥିଲେ, ତାଙ୍କୁ ଆମେ ବ୍ଲୁ ଫ୍ଲାଗ ବିଚ୍ ସମୁଦ୍ର ଭିତରୁ ଉଦ୍ଧାର କରି ମେଡିକାଲକୁ ପଠେଇଥିଲୁ।
ସେମାନେ ତିନି ଜଣ ଭାସିଗଲେ ଗୋଟେ ଲହଡାରେ। କିଭଳି ଥିଲା ସେ? ବଡ ଲହଡା ଥିଲା, କାରଣ ଲଘୁଚାପ ରହିଛି, ଏପଟେ ଆଉ ମାତ୍ର ଗୋଟିଏ ଦିନ ପରେ ପୂର୍ଣ୍ଣିମା।
ଦେଖନ୍ତୁ, କରେଣ୍ଟଟା ହଠାତ୍ ବାହାରିଗଲା, ଯୋଉଟାକି ବହୁତ ଷ୍ଟ୍ରଙ୍ଗ କରେଣ୍ଟ ଥିଲା। ଆଉ ଦୁଇ ଜଣଙ୍କୁ ଆମେ ବହୁତ ପରିଶ୍ରମ କରି ଉଦ୍ଧାର କଲୁ। ଜଣେ ନିଖୋଜ ଥିଲା, ତାକୁ ବି ଆମେ ବହୁତ ପରିଶ୍ରମ କରି ବ୍ଲୁ ଫ୍ଲାଗ ବିଚ୍ରୁ ତାକୁ ଉଦ୍ଧାର କରି ମେଡିକାଲକୁ
ଏମାନେ କେଉଁ ଜାଗାରେ ରହୁଥିଲେ ଏବଂ ଯୋଉ ଦି ଜଣ ଉଦ୍ଧାର ହେଲେ ତାଙ୍କର କଣ ପରିଚୟ କିଛି ମିଳିଲା ନା ନାହିଁ? ସେମାନଙ୍କ ଅବସ୍ଥା କଣ? ସେମାନେ ପୁରୀ ଡାକ୍ତରଖାନାରେ ଅଛନ୍ତି ନା ନାହିଁ, ସେମାନେ ସୁସ୍ଥ ହୋଇଯାଇଛନ୍ତି?
ସେମାନେ ଛତିଶଗଡ଼ରୁ ଆସିଥିଲେ ଛଅ ଜଣ। ସେମାନେ ଗୋଟେ କୋଉଠି ହୋଟେଲରେ ରହୁଥିଲେ, କିନ୍ତୁ ସକାଳେ ଆସିକି ଗାଧଉଥିଲେ, ସେଇ ସମୟରେ ଘଟଣାଟା ଘଟିଛି। ଆମେ ସମସ୍ତଙ୍କୁ ସହିତ ଥିଲୁ ଏବଂ ମେଡିକାଲରେ।
ତାଙ୍କୁ କିଛି ପଚରା ଉଚରା କରୁଛନ୍ତି, ଗୋଟିଏ ପରିବାରର ନା ସେମାନେ ଭିନ୍ନ ଭିନ୍ନ ପରିବାରର ଏବଂ ସେମାନେ କୋଉଠି ପାଠ ପଢୁଛନ୍ତି ନା ନାଇଁ ଜବ୍ କରିଛନ୍ତି? ଛତିଶଗଡ଼ ରାୟଗଡ଼ରୁ ଆସିଥିଲେ।
ଆମର ଫାଷ୍ଟ ଥିଲା ଯେ ଆମେ କେମିତି ତାଙ୍କୁ ନେଇକି ମେଡିକାଲରେ ପହଞ୍ଚେଇବୁ, ତାପରେ ଆମେ କଥା ହେଇକି ଜଣେଇବୁ।
ଏବେ କିଛି ପରିଚୟ କିଛି ମିଳିଲାଣି ମୀନାକ୍ଷୀ ନାୟକ ଏବଂ ଯୋଉମାନେ ଉଦ୍ଧାର କରାଯାଇଥିଲେ?
ହଁ, ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କ ପରିଚୟ ଅଛି। ଆଉ ଯିଏ ମେଡିକାଲକୁ ପଠେଇଛୁ ତାଙ୍କୁ ନାଁ ହେଲା ମୀନାକ୍ଷୀ ନାୟକ।
ନିଶ୍ଚିତ ଗୋଟେ ମନରେ ଗୋଟେ ପ୍ରଶ୍ନ, ଆଉ ଗୋଟେ ଦିନ ପରେ ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଜୁଆର ରହିଥାଏ ଏବଂ ତା ପୂର୍ବ ଦିନ ମଧ୍ୟ ଜୁଆର ରହିଥାଏ, ଏପଟେ ଲଘୁଚାପ, ଏଭଳି ସ୍ଥଳେ ପୁରୀ ସମୁଦ୍ର?
ଦେଖନ୍ତୁ, ଆମେ ସବୁ ଆଲର୍ଟ ଅଛୁ। ହଠାତ୍ କରେଣ୍ଟଟା ଯୋଉଠି ବାହାରୁଛି, ସେଠି ଲୋକ ଯଦି କରେଣ୍ଟରେ ପଡ଼ିଯାଉଛି ତ ଅସୁରକ୍ଷିତ ହେଇଯାଉଛନ୍ତି। ଆମେ ତଥାପି ଜଗିକି ଅଛୁ।
ତଥାପି ସେକ୍ଟର 1ରେ ଏଭଳି ଏକ ଘଟଣା ନିଶ୍ଚିତ ଏକ ଗୁରୁତର ଘଟଣା। ଫାୟାର ବ୍ରିଗେଡ କିଭଳି ଦୃଷ୍ଟିରେ ନବ, କାରଣ ଆଗକୁ ଲଘୁଚାପ ସମୟରେ ବିପଦପୂର୍ଣ୍ଣ ସ୍ନାନ ମଧ୍ୟ ବିପଦପୂର୍ଣ୍ଣ ହେବ।
ଦେଖନ୍ତୁ, ଆମେ ଫ୍ଲାଗିଂ କରିଥିଲୁ ଏବଂ ମାଇକିଂ ବି କରିଥିଲୁ। ହଠାତ୍ କରେଣ୍ଟଟା ଷ୍ଟାର୍ଟ ହେଇଗଲା, ଯୋଉଟାକି ଆମ ପିଲା ବି ଉଦ୍ଧାର କଲେ। ଆଉ ଜଣେ ମିସିଂ ହେଲେ, ଆମେ ତାକୁ ତୁରନ୍ତ ନେଇକି ମେଡିକାଲରେ ପହଞ୍ଚେଇଥିଲୁ।
ଏବେ କେତୋଟି ସେକ୍ଟର ଅଛି ଏବଂ କେଉଁ କେଉଁ ସେକ୍ଟରରେ କିଭଳି ମୁତୟନ ରହିଛନ୍ତି ଲାଇଫ ଗାର୍ଡ ମାନେ?
ଦେଖନ୍ତୁ, ଆମର ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍, ନୀଳାଦ୍ରି ବିଚ୍ ଏବଂ ସେକ୍ଟର 1 ସେକ୍ଟର 14 ଆଉ ଚନ୍ଦ୍ରଭାଗାରେ ଆମେ ଡ୍ୟୁଟି କରୁଛୁ।
ଏବଂ ପୋଷ୍ଟମର୍ଟମ କିଭଳି ଭାବେ କରାଯିବ, ପୋଲିସକୁ କିଭଳି ଭାବେ ଆପଣ ଘଟଣା ସମ୍ପର୍କରେ ଜଣାଇଛନ୍ତି ଏବଂ ସେମାନେ ବୋଧହୁଏ ସି ବିଚ୍ ଥାନାରେ ସମସ୍ତେ ରହିଥିବେ, ତାଙ୍କୁ ତଦନ୍ତ ପରିସରକୁ ନିଆଯିବ, ସେମାନେ କେଉଁଠି ଆସିଥିଲେ, କଣ ଆସିଥିଲେ, ଡିଟେଲ୍ସ ଡାଟା?
ଦେଖନ୍ତୁ, ଆମେ ଇନସିଡେଣ୍ଟ ହେଲା ପରେ ତୁରନ୍ତ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ତାପରେ ସେ ବୁଝିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ପୂଜା ଯେ କିଭଳି ଭାବେ ଏକ ଦୁଃଖଦ ଘଟଣା ଆଜି 11ଟା 20 ମିନିଟ ସମୟରେ ଘଟିଲା ଦିଗବାରିଣୀ ଖୁଣ୍ଟି। କାରଣ ଆଉ ଗୋଟିଏ ଦିନ ପରେ ପୂର୍ଣ୍ଣିମା ତିଥି, ପୂର୍ଣ୍ଣିମା ତିଥିରେ ଜୁଆର, ବଡ ବଡ ଜୁଆର ଆସିଥାଏ, ଏଇଟା ସ୍ୱାଭାବିକ ଜୁଆର ଆସିଥାଏ। ଏ ସମୟରେ ବିଶେଷ କରି ଫାୟାର ବ୍ରିଗେଡର ଯୋଉ କର୍ମଚାରୀ ରହିଛନ୍ତି, ଲାଇଫ ଗାର୍ଡ ଅଛନ୍ତି, ସେମାନେ ମୁତୟନ ରହିଥାନ୍ତି।
ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ମଧ୍ୟ ଯାହା କହୁଛନ୍ତି ଯେ ଷ୍ଟ୍ରଙ୍ଗ କରେଣ୍ଟ ଆସିଥିଲା। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ କରାଯାଉଛି ଯେ ସମୁଦ୍ର ଅଶାନ୍ତ ରହୁଛି। ତା ଭିତରେ କୋଉଠି ନା କୋଉଠି ସଚେତନତା କଥା ଯଦିଓ କୁହାଯାଉଛି, ବ୍ୟାପକ ସଚେତନତା କରାଯାଇଥିଲା କି? ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା କି? ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିଲା କି?
ନିଶ୍ଚିତ ପକ୍ଷରେ ଆମେ ତାଙ୍କଠାରୁ ହିଁ ପଚାରି ବୁଝିବା ଯେ କିଭଳି ଭାବେ ସଚେତନ ଉପରେ ବିଶେଷ କରି ଗୁରୁତ୍ୱ ଦଉଛନ୍ତି ଫାୟାର ବ୍ରିଗେଡର ଅଧିକାରୀମାନେ। ଯଦି ବ୍ୟାପକ ସଚେତନତା କରାଯାଇଥାନ୍ତା ତାହେଲେ ଏଭଳି ଏକ ଦୁଃଖଦ ଘଟଣା ଘଟିନଥାନ୍ତା, କିମ୍ବା ସଚେତନ କରାଯାଇଥିଲା, କିଛି ପର୍ଯ୍ୟଟକ ମାନେ ମାନୁନାହାନ୍ତି ମଧ୍ୟ।
ଦେଖନ୍ତୁ, ଆମେ ସଚେତନ କରେଇଛୁ ଏବଂ ମାଇକିଂ ରେଗୁଲାର ପ୍ରୋସେସରେ ଚାଲୁଛି, ରେଡ୍ ଫ୍ଲାଗ ବି ଲଗେଇଛୁ।
ରେଡ୍ ଫ୍ଲାଗ ଯେଉଁ ଜାଗାରେ ଲଗାଯାଏ ସେ ଜାଗାରେ ବିଶେଷ କରି ବ୍ୟାଥିଂ ଜୋନ୍ ଏଗେନଷ୍ଟରେ ରହିଥାଏ, ସେଠି କେହି ବ୍ୟାଥିଂ କରନ୍ତି ନାହିଁ ନା ନାଇଁ? ଆପଣମାନେ ନଜର ରଖିଥାନ୍ତି ରେଡ୍ ଫ୍ଲାଗ ଲଗେଇକିରି ଏବଂ ଯେଉଁମାନେ ଗାଧେଇବେ ତାଙ୍କୁ ସଚେତନ କରାଯାଇଥାଏ।
ଦେଖନ୍ତୁ, ସମୁଦ୍ର କଣ୍ଡିସନ ହିସାବରେ କୋଉଠି କରେଣ୍ଟ ଷ୍ଟାର୍ଟ ହବ ଏଇଟା ଆମେ କହିପାରିବାନି। ହଠାତ୍ ଯୋଉଠି ଷ୍ଟାର୍ଟ ହବ, ଯୋଉଟା ରହୁଛି କରେଣ୍ଟ ସେଠି ଆମେ ଲଗଉଛୁ, ଏଟା ହଠାତ୍ କରେଣ୍ଟଟା ଷ୍ଟାର୍ଟ ହେଇଗଲା।
ଆଗକୁ ନିଶ୍ଚିତ ଯେହେତୁ 2 ଦିନ 3 ଦିନ ଏବେ ବିପଦପୂର୍ଣ୍ଣ ରହିବ, କେତେ ଦୂର ସଚେତନ କରାଯିବ ବ୍ୟାପକ ଭାବେ?
ଆମେ ପ୍ରସ୍ତୁତ ଅଛୁ ଏବଂ ନଜର ରଖିଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ପୂଜା, କହିବା କଥା ଯେତେବେଳେ କରେଣ୍ଟ କେଉଁ ଜାଗାରେ ଆସିବ ତାହା କହିବା ମୁସ୍କିଲ। ଆମେ ମଧ୍ୟ ଜାଣିଛୁ ଯେ କରେଣ୍ଟ କେଉଁ ଜାଗାରେ ହଠାତ୍ ସ୍ୱର୍ଗଦ୍ୱାର ଯୋଉ ସମୁଦ୍ର, ଚୈତନ୍ୟ ଛକ ସମୁଦ୍ରରେ କରେଣ୍ଟ ଥିବ, କିନ୍ତୁ ତା ପାଖରେ କରେଣ୍ଟ ନଥିବ। ହଠାତ୍ ଗୋଟେ ଜାଗାରେ ଯୋଉ ରିପ୍ କରେଣ୍ଟ ତାକୁ କୁହାଯାଏ, ସେ ରିପ୍ କରେଣ୍ଟରେ ଯିଏ ପଡିଯିବେ ସେ ରିପ୍ କରେଣ୍ଟରେ ଭିତରକୁ ଚାଲିଯାଏ। ବୋଧହୁଏ ସେଇଭଳି ଏକ ବଡ ଲହଡା ରିପ୍ କରେଣ୍ଟ ରହିଥିଲା ଏବଂ ରିପ୍ କରେଣ୍ଟରେ ବୋଧହୁଏ ଏଇ ତିନି ଜଣଙ୍କୁ ଭସେଇ ନେଇଛି ଏବଂ ଏ ତିନି ଜଣଙ୍କୁ ଭସେଇ ନେବା ଭିତରେ ଲମ୍ପ ମାରିଥିଲେ ଲାଇଫ ଗାର୍ଡ ମାନେ। ଲାଇଫ ଗାର୍ଡ ତୁରନ୍ତ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଲେ, ଆଉ ଜଣଙ୍କ ହାତଛଡା ହୋଇଗଲା ଏବଂ ହେବା ପରେ ସିଏ ପାଖାପାଖି ଯେଇ ଦିଗବାରିଣୀ ଖୁଣ୍ଟି ଯୋଉ
ଯେଉଁଥିପାଇଁ ମହିଳା ପର୍ଯ୍ୟଟକ ଯାହା ଆପଣ କହୁଛନ୍ତି ପ୍ରାଣ ହରାଇଲେ। କିନ୍ତୁ ବଡ଼ କଥା ହେଉଛି ଯେ ପୁରୀ ବେଳାଭୂମିରେ ବାରମ୍ବାର ଏଭଳି ଘଟଣା କୋଉଠି ନା କୋଉଠି ଅସୁରକ୍ଷିତ ବେଳାଭୂମି ଭଳି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତା ଭିତରେ ଦେଖିବା କଥା ଆଗକୁ ପ୍ରଶାସନ ଏସବୁ ଦିଗ ପ୍ରତି କେତେ ଧ୍ୟାନ ଦେଉଛି, ଲୋକଙ୍କୁ କେତେ ସଚେତନ କରାଯାଉଛି, ଖାସ କରି ଯେତେବେଳେ ପାଗ ଅନୁକୂଳ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଅଧିକ ସୂଚନା।